ଗୁଡ୍ ନାଇଟ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ ରେଖା ଓ କୋଣ। ନବମ ଶ୍ରେଣୀ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ରେଖା ଓ କୋଣ ବେସିକ୍ କନସେପ୍ଟ ଯାଇଥିଲା। ତମର କିଛି ପାର୍ଟ ପଢ଼ାଇଥିଲା, ଅଧା ପଢ଼ାଇଥିଲା, ଆଉ ଅଧା ଆଜି ଆମେ ଯିବା। ଯେଉଁମାନେ ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସେମାନଙ୍କୁ ଅନୁରୋଧ କରିବି, ଦୟାକରି ଖାତା କଲମ ଧରି ବସନ୍ତୁ ଏବଂ ବହି ଖୋଲିକି ବସନ୍ତୁ। ବହିର ପୃଷ୍ଠା ନମ୍ବର 8। ଆମେ ଯାହା ବି ପଢ଼ିବା ଆଜି, ତମେ ପେନସିଲରେ ତାକୁ ମାର୍କିଂ ବି କରିପାରିବ। ଯିବା ଆମେ, ଗତ କ୍ଲାସରେ ପଢ଼ିଥିଲେ ରେଖାଖଣ୍ଡ ଦୈର୍ଘ୍ୟ ପର୍ଯ୍ୟନ୍ତ, ଆଜି ଯିବା ଆମେ ରଶ୍ମି ଯିବା। ରଶ୍ମି, ବିପରୀତ ରଶ୍ମି, ରଶ୍ମି ଆଉ କ'ଣ ନା ବିପରୀତ ରଶ୍ମି, ବିପରୀତ ରଶ୍ମି। ତାହେଲେ ରଶ୍ମି ବିପରୀତ ରଶ୍ମି କ'ଣ? ରଶ୍ମି ଆଦ୍ୟ ଅଛି, ପ୍ରାନ୍ତ ନାହିଁ, ଅର୍ଥ ଆରମ୍ଭ ଅଛି, ଶେଷ ନାହିଁ। ଆରମ୍ଭ ଅଛି ଓ ବିନ୍ଦୁ, ଶେଷ ନାହିଁ, ଶେଷ ନାହିଁ। ଆରମ୍ଭ ଅଛି ଯାହାର, ଶେଷ ନାହିଁ, ତାକୁ କହିବା ଆମେ କ'ଣ? ରଶ୍ମି। ତାହେଲେ ଗୋଟେ ରଶ୍ମିର ଆରମ୍ଭ ବିନ୍ଦୁ ଅଛି, ତାହେଲେ ତାର ଶେଷ ବିନ୍ଦୁ ନାହିଁ। ତାହେଲେ ବିପରୀତ ରଶ୍ମି କ'ଣ? ଯଦି ଦେଇଛି, ଡେଫିନେସନ ଦେଇଛି ବହିରେ ତମର। ବିପରୀତ ରଶ୍ମି କ'ଣ ବହିରେ ଅଛି ତମର 10 ନମ୍ବର ପୃଷ୍ଠା। ମନେକର ଓ ଏ ବି ଗୋଟିଏ ସରଳରେଖା ରହିବେ, ଓ ଏ ବି ଗୋଟେ ସରଳରେଖା ରହିବେ। ତାହେଲେ ଓଟା ଯଦି ଏ ବି ର ମଧ୍ୟବର୍ତ୍ତୀ ବିନ୍ଦୁ ହେଇଥିବ, ତାହେଲେ ଓ ଏ ରଶ୍ମି ୟୁନିୟନ ଓ ବି ରଶ୍ମିର ସଂଯୋଗରେ ଯଦି ଏ ବି ସରଳରେଖା ଗଠିତ ହୁଏ, ଯଦି ଏ ବି ସରଳରେଖା ଗଠିତ ହବ, ତାହେଲେ ଆମେ କହିବା କ'ଣ ନା ଓ ଏ ଓ ବି ଦୁଇଟି ବିପରୀତ ରଶ୍ମି, ଦୁଇଟି ବିପରୀତ ରଶ୍ମି। ତାହେଲେ ଓ ଏ ଆଉ ଓ ବି, ଓ ଏ ଓ ବି ଦୁଇଟି ବିପରୀତ ରଶ୍ମି ଆମେ ସେତେବେଳେ କହିବା ଯେତେବେଳେ ଦୁଇଟି ବିପରୀତ ରଶ୍ମିର ସଂଯୋଗରେ ଗୋଟେ ସରଳ ରେଖା ଗଠିତ ହେବ। କ'ଣ ହବ? ଗୋଟେ ସରଳ ରେଖା ଗଠିତ ହେବ। ତାପରେ ଯିବା ଆମେ। ରଶ୍ମି ଗଲା, ଆରମ୍ଭ ବିନ୍ଦୁ ଅଛି, ଆଦ୍ୟ ଅଛି, ପ୍ରାନ୍ତ ନାହିଁ। ଆଦ୍ୟ କହିଲେ ଆରମ୍ଭ, ପ୍ରାନ୍ତ ଅର୍ଥ ଶେଷ ନାହିଁ ତାର। ତାହେଲେ ବିପରୀତ ରଶ୍ମି କହିଲେ ଦୁଇଟି ରଶ୍ମିର ସଂଯୋଗରେ ଯଦି ଗୋଟେ ସରଳରେଖା ଗଠିତ ହୁଏ, ତାହେଲେ ସେ ଦୁଇଟି ବିପରୀତ ରଶ୍ମିକୁ ବିପରୀତ ରଶ୍ମି କୁହାଯାଏ। ତାପରେ ଯିବା ଆମେ, କ'ଣ ଦେଇଛି? ବିପରୀତ ରଶ୍ମି ଗଲା। ତାପରେ ଯିବା ଏକରେଖୀ ରଶ୍ମି, ନୈକରେଖୀ ରଶ୍ମି କ'ଣ? ଏକରେଖୀ ରଶ୍ମି, ନୈକରେଖୀ ରଶ୍ମି କ'ଣ? ଏକରେଖୀ ନୈକରେଖୀ, ଏକରେଖୀ ନୈକରେଖୀ, ଏକରେଖୀ ରଶ୍ମି, ଏକରେଖୀ ରଶ୍ମି, ଏକରେଖୀ ରଶ୍ମି କାହାକୁ ଆଜି ଦେଖିବା, ତାପରେ ନୈକରେଖୀ ରଶ୍ମିକୁ ଯିବା। ଏକରେଖୀ ରଶ୍ମି, ଯେଉଁ ସବୁ ରଶ୍ମି ଗୋଟିଏ ରଶ୍ମିର ଅଂଶ ବିଶେଷ ହେଇଥିବ, ଯେଉଁ ସବୁ ରଶ୍ମି, ମନେକର ଓ ଏ ରଶ୍ମି ଗୋଟେ, ଓ ବି ରଶ୍ମି ଗୋଟେ, ତାହେଲେ ଇଏ ଗୋଟେ ସରଳରେଖାର ଅଂଶ ବିଶେଷ। ଯେଉଁ ସବୁ ରଶ୍ମି ଗୋଟିଏ ସରଳରେଖାର ଅଂଶ ବିଶେଷ, ଆମେ ସେ ରଶ୍ମିକୁ କହିବା ଏକରେଖୀ ରଶ୍ମି। ଅର୍ଥାତ୍ ଗୋଟିଏ ସରଳରେଖାରେ ରଶ୍ମି ସବୁ ଥିବେ, ତାହେଲେ ତାକୁ କହିବା ଆମେ ଏକରେଖୀ ରଶ୍ମି। ତାପରେ ନୈକରେଖୀ ରଶ୍ମି କ'ଣ? ନୈକରେଖୀ ରଶ୍ମି, ଏକରେଖୀ ବିନ୍ଦୁ ଆମର ପଢ଼ାଇଥିଲା, ନୈକରେଖୀ ବିନ୍ଦୁ ପଢ଼ାଇଥିଲା। ଏକରେଖୀ ରଶ୍ମି, ନୈକରେଖୀ, ସରି ଭୁଲିଗଲା, ନୈକରେଖୀ ରଶ୍ମି, ନୈକରେଖୀ ରଶ୍ମି, ଏକରେଖୀ ରଶ୍ମି, ନୈକରେଖୀ ରଶ୍ମି। ନୈକରେଖୀ ରଶ୍ମି କ'ଣ ଯିବା ଆମେ। ନୈକରେଖୀ ରଶ୍ମି କହିଲେ ଯଦି ଏକ ଯେକୌଣସି ରଶ୍ମି, ଯେଉଁ ସବୁ ରଶ୍ମି ଏକ ସରଳରେଖାର ଅଂଶ ବିଶେଷ ହୋଇନଥିବେ। ମନେକର ଆମେ ଯିବା ଏଇନେ ଓ ଏ ରଶ୍ମିକି ଯିବା, ଓ ଏ ରଶ୍ମିକି ଯିବା, ଏଠି ଯିବା ମନେକର ଓ ବି ରଶ୍ମିକି ଯିବା। ଓ ଏ ରଶ୍ମି, ଓ ବି ରଶ୍ମି। ତାହେଲେ ଓ ଏ ରଶ୍ମି, ଓ ବି ରଶ୍ମି ଦୁଇଟି ରଶ୍ମି, କିନ୍ତୁ ଗୋଟେ ସରଳରେଖାର ସେମାନେ ଅଂଶ ହଉନାହାନ୍ତି, ଅଲଗା ଅଲଗା ହଉଛନ୍ତି। ଓ ଏ ରଶ୍ମି, ଓ ବି ରଶ୍ମି ମିଶିଲେ ଗୋଟେ ସରଳରେଖା ହବ ନାହିଁ। ତେଣୁ ଆମେ କହିବା ଓ ଏ ରଶ୍ମି ଆଉ ଓ ବି ରଶ୍ମିକୁ କ'ଣ କହିବା ନା ନୈକରେଖୀ ରଶ୍ମି। କ'ଣ କହିବା? ନୈକରେଖୀ ରଶ୍ମି। ତାପରେ ଯିବା ଆମେ, ଏକରେଖୀ ଗଲା, ନୈକରେଖୀ ଗଲା। ତାପରେ କ'ଣ ଦେଇଛି ଦେଖିବା ଆମେ। ତାପରେ ଦେଖିବା ସ୍ଥାନାଙ୍କ। ଆମର ସ୍ଥାନାଙ୍କ ପଢ଼ା ହେଇଛି, ସ୍ଥାନାଙ୍କ କୁହାଯାଏ, ଆଗରୁ ପଢ଼ିଥିଲି। ରେଖାଖଣ୍ଡର ମଧ୍ୟବିନ୍ଦୁ, ରେଖାଖଣ୍ଡର ମଧ୍ୟ। ପିଲାମାନେ, ରେଖାଖଣ୍ଡର ଆଦ୍ୟ ଅଛି, ପ୍ରାନ୍ତ ଅଛି। ରେଖାଖଣ୍ଡ ଆମେ ଯଦି କହିବା, ତାହେଲେ ଆଦ୍ୟ ଅଛି, ପ୍ରାନ୍ତ ଅଛି, ଆଦ୍ୟ ଅଛି, ପ୍ରାନ୍ତ ଅଛି। ଏ ବିନ୍ଦୁରୁ ଆରମ୍ଭ, ବି ବିନ୍ଦୁରେ ଶେଷ। ନହେଲେ ଆମେ କହିପାରିବା ବି ବିନ୍ଦୁରୁ ଆରମ୍ଭ, ଏ ବିନ୍ଦୁରେ ଶେଷ। ତାହେଲେ ରେଖାଖଣ୍ଡର ଆଦ୍ୟ ବିନ୍ଦୁ ଅଛି ଆଉ ପ୍ରାନ୍ତ ବିନ୍ଦୁ ଅଛି। ରେଖାଖଣ୍ଡର ମଧ୍ୟ ବିନ୍ଦୁ ଆମେ କହିବା, ରେଖାଖଣ୍ଡର ମଧ୍ୟବିନ୍ଦୁ ଡେଫିନେସନ, ରେଖାଖଣ୍ଡର ମଧ୍ୟବିନ୍ଦୁ। ତାହେଲେ ରେଖାଖଣ୍ଡର ମଧ୍ୟବିନ୍ଦୁ କାହା କହିବା ନା ତାର ଡେଫିନେସନ ଯିବା, ଏ ବି ର ମଧ୍ୟବର୍ତ୍ତୀ ବିନ୍ଦୁ ଏମ୍ ହେଲେ, ଯଦି AM equal to BM ହୁଏ, AM equal to BM ହୁଏ, ତାହେଲେ AB କୁ M କୁ AB ର ମଧ୍ୟବିନ୍ଦୁ କୁହାଯାଏ। କ'ଣ କୁହାଯାଏ? ମଧ୍ୟବିନ୍ଦୁ। ମନେକର A ରୁ B ହେଲା 10 ସେମି। କେତେ ସେମି? 10 ସେମି। ତାହେଲେ AM ହବ 5 ସେମି, BM ହବ କେତେ ସେମି ନା 5 ସେମି। ତାହେଲେ ଇଏ ହବ 5 ସେମି, ସିଏ ହବ କେତେ ସେମି? 5 ସେମି। ତାହେଲେ AM BM ହବ କେତେ? 5 5 ବା ହାଫ AB, AB ର ଅଧା ହବ AM, AB ର ଅଧା ହବ BM। ତାହେଲେ ପିଲାମାନେ, ରେଖାଖଣ୍ଡର ମଧ୍ୟବିନ୍ଦୁ AM, ଆମେ ଯଦି କହିବା AB ର ମଧ୍ୟବର୍ତ୍ତୀ ବିନ୍ଦୁ M, ତାହେଲେ AM equal to ଯଦି BM ହୁଏ, ତାହେଲେ M କୁ AB ର ମଧ୍ୟବିନ୍ଦୁ କୁହାଯାଏ, ମଧ୍ୟବିନ୍ଦୁ କୁହାଯାଏ। ପିଲାମାନେ, ମଧ୍ୟବର୍ତ୍ତୀ ବିନ୍ଦୁ ମଧ୍ୟବିନ୍ଦୁ ମଧ୍ୟରେ ପାର୍ଥକ୍ୟ ବହୁତ ଅଛି। ମଧ୍ୟବର୍ତ୍ତୀ ବିନ୍ଦୁ, ମଧ୍ୟବର୍ତ୍ତୀ ବିନ୍ଦୁ ଆଉ ଗୋଟେ ହେଲା ମଧ୍ୟବିନ୍ଦୁ। କ'ଣ? ମଧ୍ୟବିନ୍ଦୁ। ତାହେଲେ ମଧ୍ୟବର୍ତ୍ତୀ ବିନ୍ଦୁ, ମଧ୍ୟବିନ୍ଦୁ କ'ଣ ନା ମଧ୍ୟବର୍ତ୍ତୀ ବିନ୍ଦୁ କହିଲେ ତମେ ଆମେ ଅସଂଖ୍ୟ ବିନ୍ଦୁ ନେଉଥିଲେ, ଅସଂଖ୍ୟ ବିନ୍ଦୁ, ଅସଂଖ୍ୟ ବିନ୍ଦୁ। ମନେକର ଏ ଆଉ ବି ଭିତରେ C D E F G H ଅସଂଖ୍ୟ ବିନ୍ଦୁ ନେଉଥିଲେ। କିନ୍ତୁ ମଧ୍ୟବିନ୍ଦୁ କହିଲେ ଆମେ ଗୋଟିଏ ବିନ୍ଦୁ ନେବା, ଯୋଉଟାକି ଆମର ଏମ୍ ବିନ୍ଦୁ, ଅର୍ଥ ସମ୍ପୂର୍ଣ୍ଣ ରୂପେ ମଝିରେ ରହିବ, ସମ୍ପୂର୍ଣ୍ଣ ରୂପେ ମଝିରେ ରହିବ। ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ, ମଧ୍ୟବିନ୍ଦୁ ହେଲା ଗୋଟିଏ, ମଧ୍ୟବିନ୍ଦୁ ହେଲା ଗୋଟିଏ। ତାପରେ ଯିବା ଆମେ ପିଲାମାନେ, ରେଖାଖଣ୍ଡର ମଧ୍ୟବିନ୍ଦୁ ସରିଲା। ତାପରେ ଯିବା ସରଳରେଖା। ସରଳରେଖା କାହାକୁ କୁହାଯାଏ? ସରଳରେଖାର ଦେଇଛି ସରଳରେଖା, ସରଳରେଖା ଅସଂଖ୍ୟ ବିନ୍ଦୁ ବିଶିଷ୍ଟ ସରଳରେଖା। 1 ନମ୍ବର ପଏଣ୍ଟ ଯିବା, ସରଳ ରେଖା, ସରଳ ରେଖା ଅସଂଖ୍ୟ ବିନ୍ଦୁ ବିଶିଷ୍ଟ। 1 ନମ୍ବର ପଏଣ୍ଟ, ସରଳରେଖା ଅସଂଖ୍ୟ ବିନ୍ଦୁ ବିଶିଷ୍ଟ, ଅସଂଖ୍ୟ ବିନ୍ଦୁ ବିଶିଷ୍ଟ, ବିନ୍ଦୁ ବିଶିଷ୍ଟ। ତାହେଲେ ସରଳରେଖା ତମର କ'ଣ ହବ ନା ଅସଂଖ୍ୟ ବିନ୍ଦୁ ବିଶିଷ୍ଟ। ସରଳରେଖାରେ ଅସଂଖ୍ୟ ବିନ୍ଦୁ ଅଛି। ଗୋଟେ ହେଲା ଏ, ଗୋଟେ ହେଲା ବି, ଏ ବି ରେ ସି ଅଛି, ଡି ଅଛି, ଇ ଅଛି, ଏଫ ଅଛି, ଜି ଅଛି, I ଅଛି, ଏଲ୍ ଅଛି, କେ, ଏମିତି କି ଅସଂଖ୍ୟ ବିନ୍ଦୁ ଅଛି। ତାହେଲେ ସରଳରେଖା ଅସଂଖ୍ୟ ବିନ୍ଦୁ ବିଶିଷ୍ଟ। ସରଳରେଖା କ'ଣ ହେଇଛି? ଅସଂଖ୍ୟ ବିନ୍ଦୁ, ସରଳରେଖାରେ ଅସଂଖ୍ୟ ବିନ୍ଦୁ ଅଛି। 2 ନମ୍ବର, ସରଳରେଖା ଆଦ୍ୟ ଓ ପ୍ରାନ୍ତ ବିନ୍ଦୁ ବିହୀନ। ସରଳରେଖା ଆଦ୍ୟ ଓ ପ୍ରାନ୍ତ ବିନ୍ଦୁ ବିହୀନ, ପ୍ରାନ୍ତ ବିନ୍ଦୁ ବିହୀନ। ସରଳରେଖାର ଆଦ୍ୟ ନାହିଁ କି ପ୍ରାନ୍ତ ନାହିଁ, ସରଳରେଖାର ଆଦ୍ୟ ନାହିଁ କି ପ୍ରାନ୍ତ ନାହିଁ, ଅର୍ଥାৎ ଆରମ୍ଭ ନାହିଁ କି ଶେଷ ନାହିଁ। ତୀର ଚିହ୍ନ ଦେବା ଏପଟେ, ଏପଟେ ଗୋଟେ ତୀର ଚିହ୍ନ ଦେବା, ଅର୍ଥ ଏ ପଟେ ତୀର ଚିହ୍ନ, ବି ପଟେ ତୀର ଚିହ୍ନର ଅର୍ଥ ଆମେ ଏ ତୀର ଚିହ୍ନକୁ କାଟିକି ଯଦି ଏ ବିନ୍ଦୁକୁ ଲିଭେଇ ଦେବା, ଆମେ ଏପଟକୁ ଆଉ ଟିକେ ବଢ଼େଇ ପାରିବା, ଅର୍ଥ ଏଠି ଆମେ ଏ ଚିହ୍ନ ଦେଇପାରିବା। ସେମିତି ଏପଟେ ତୀର ଚିହ୍ନକୁ କାଟି ଯଦି ଏପଟେ ବି ବିନ୍ଦୁକୁ ଲିଭେଇ ଦେଇକି ଆମେ ଆଗକୁ ବଢ଼େଇକି ବି ବିନ୍ଦୁ ଲେଖିପାରିବା। ଅର୍ଥ ତାର ଆଦ୍ୟ ନାହିଁ କି ପ୍ରାନ୍ତ ନାହିଁ, ଅର୍ଥ ଆରମ୍ଭ ନାହିଁ କି ଶେଷ ନାହିଁ। ସରଳରେଖାର ଆଦ୍ୟ ନାହିଁ କି ଶେଷ ନାହିଁ। ଯିବା ଆମେ ତାପରେ 3 ନମ୍ବର ପଏଣ୍ଟକୁ, ସରଳରେଖା ନିରବିଚ୍ଛିନ୍ନ ଭାବେ ପରିବ୍ୟାପ୍ତ। ସରଳରେଖା ନିରବିଚ୍ଛିନ୍ନ, ନିରବଚ୍ଛିନ୍ନ, ନିରବଚ୍ଛିନ୍ନ ଭାବେ ପରିବ୍ୟାପ୍ତ। ନିରବିଚ୍ଛିନ୍ନ ଭାବେ ପରିବ୍ୟାପ୍ତ ଅର୍ଥ କ'ଣ ନା ସରଳରେଖାଟି ମନ ଇଚ୍ଛା ଯୁଆଡ଼େ ଯାଇପାରିବ, ତାର କିଛି ସେମିତି ଲିମିଟ୍ ନାହିଁ, ମନ ଇଚ୍ଛା ଯାଇପାରିବ, ଏପଟେ ଯାଇପାରିବ, ଏପଟେ ବି ବଢ଼ିପାରିବ। ତେଣୁ ସରଳରେଖା ନିରବିଚ୍ଛିନ୍ନ ଭାବେ ପରିବ୍ୟାପ୍ତ। ସରଳରେଖାରେ ଅସଂଖ୍ୟ ବିନ୍ଦୁ ଅଛି। ସରଳରେଖା ଆଦ୍ୟ ଓ ପ୍ରାନ୍ତ ବିନ୍ଦୁ ବିହୀନ। ତାହେଲେ ପିଲାମାନେ, ତମର ସବୁ ଡେଫିନେସନ୍ ଯାହା ଥିଲା ସବୁ ସରିଯାଇଛି, ସଂଜ୍ଞା ସବୁ ସରିଯାଇଛି। ଆମେ ଯିବା 1A ଅନୁଶୀଳନୀ, ଅନୁଶୀଳନୀ 1A କୁ ଯିବା, ଦେଖିବା କ'ଣ ଦେଇଛି ଅନୁଶୀଳନୀ 1A। କ'ଣ ଦେଇଛି ଦେଖିବା ଅନୁଶୀଳନୀ 1A, ଅନୁଶୀଳନୀ 1A, ଅନୁଶୀଳନୀ 1A ଦେଇଛି। କୋଶ୍ଚିନ୍ ନମ୍ବର 1, ନିମ୍ନଲିଖିତ ପଦ ଗୁଡ଼ିକରୁ ସଂଜ୍ଞା ବିହୀନ ପଦ, ସଂଜ୍ଞା ବିଶିଷ୍ଟ ପଦ ଗୁଡ଼ିକୁ ଚିହ୍ନିବା। କେତୋଟି ପଦ ଦେଇଛି, ସେଥିରୁ ସଂଜ୍ଞା ବିହୀନ ପଦ କିଏ, ସଂଜ୍ଞା ବିଶିଷ୍ଟ ପଦ କିଏ ଆମେ ଚିହ୍ନିବା। ଯିବା ରେଖାଖଣ୍ଡର ମଧ୍ୟବିନ୍ଦୁ, କୋଶ୍ଚିନ୍ ନମ୍ବର 1, ରେଖାଖଣ୍ଡର ମଧ୍ୟବିନ୍ଦୁ, ରେଖାଖଣ୍ଡର ମଧ୍ୟବିନ୍ଦୁ। ତ ପିଲାମାନେ, ରେଖାଖଣ୍ଡର ମଧ୍ୟବିନ୍ଦୁ ଆମେ ସାଙ୍ଗେ ସାଙ୍ଗେ କହିଥିଲେ, ଡେଫିନେସନ ତାର ଅଛି, ମୁଁ ସାଙ୍ଗେ ସାଙ୍ଗେ କହିଛି। ତାପରେ ସ୍ଥାନାଙ୍କ, ପିଲାମାନେ ପୂର୍ବ କ୍ଲାସରେ ସ୍ଥାନାଙ୍କ କାହାକୁ କୁହାଯାଏ କହିଥିଲି। ସ୍ଥାନାଙ୍କ ଦୁଇ ବିନ୍ଦୁ ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦୁଇଟିକୁ ସେ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ କୁହାଯାଏ।
ତାପରେ ଯିବା ଦୂରତା। ଦୂରତା କହିଛି ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା, ସରଳରେଖା ପରିସ୍ଥ ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା ସେମାନଙ୍କ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମ ମାନ ସହ ସମାନ, ଅନ୍ତରର ପରମ ମାନ ସହ ସମାନ। ତାପରେ ଯିବା ଆମେ ସରଳ ରେଖା। ସରଳ ରେଖା ରହିଲା, ସରଳ ରେଖା। ତାପରେ ରଶ୍ମି, ରଶ୍ମିର ଡେଫିନେସନ ଅଛି, ରଶ୍ମିର ଡେଫିନେସନ ବି ଅଛି। ତାପରେ ରେଖାଖଣ୍ଡ, ରେଖାଖଣ୍ଡର ଆଦ୍ୟ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ଅଛି, ଡେଫିନେସନ ଅଛି, ଡେଫିନେସନ ଅଛି। ତାପରେ ସମତଳ ବିନ୍ଦୁ, ସମତଳ ବିନ୍ଦୁ, ସମତଳ ଆଉ ଗୋଟେ ହେଲା କ'ଣ? ବିନ୍ଦୁ। ତାହେଲେ ପିଲାମାନେ, ଆମେ ଯେତେବେଳେ ସଂଜ୍ଞାବିହୀନ ପଦ ପଢ଼ିଥିଲେ, ସଂଜ୍ଞାବିହୀନ ପଦ କାହାକୁ କୁହାଯାଏ? ଯେଉଁ ପଦ ଗୁଡ଼ିକର ସଂଜ୍ଞା ନଥାଏ ତାହାକୁ ସଂଜ୍ଞାବିହୀନ ପଦ କୁହାଯାଏ। ସଂଜ୍ଞାବିହୀନ ପଦ କିଏ କିଏ? ତିନୋଟି ଉଦାହରଣ ଦିଆଯାଇଥିଲା। ଗୋଟେ ହେଲା ବିନ୍ଦୁ, ରେଖା, ସମତଳ। ବିନ୍ଦୁ, ରେଖା, ସମତଳକୁ ସଂଜ୍ଞାବିହୀନ ପଦ କୁହାଯାଏ। ତେଣୁ ଆମର ଏଠି ରେଖା କହିଲେ ସରଳ ରେଖାକୁ ବୁଝାଏ, ରେଖା କହିଲେ ସରଳ ରେଖାକୁ ବୁଝୁ। ତାହେଲେ ସରଳ ରେଖାର ସଂଜ୍ଞା ନାହିଁ, ସମତଳର ସଂଜ୍ଞା ନାହିଁ, ବିନ୍ଦୁର ସଂଜ୍ଞା ନାହିଁ। ତିନୋଟି ପଦ ଯେଉଁ ଦେଇଛି ତମର 3 3 6 2 8ଟି ପଦ ଦେଇଛି, ସେ 8ଟି ପଦ ଭିତରୁ ତିନୋଟି ପଦ ତମର ସଂଜ୍ଞା ବିହୀନ ପଦ, ଆଉ 5ଟି ପଦ ତମର ସଂଜ୍ଞା ବିଶିଷ୍ଟ ପଦ, ସଂଜ୍ଞା ବିଶିଷ୍ଟ ପଦ। ତାପରେ କୋଶ୍ଚିନ୍ ନମ୍ବର 2 କୁ ଯିବା। କୋଶ୍ଚିନ୍ ନମ୍ବର 2, କୋଶ୍ଚିନ୍ ନମ୍ବର 2 ଦେଖିବା କ'ଣ ଦେଇଛି। ଗୋଟିଏ ସରଳରେଖାରେ କେତୋଟି ବିନ୍ଦୁ ଥାଏ? ସଂକ୍ଷିପ୍ତ ଉତ୍ତର ପ୍ରଦାନ କରିବା। କୋଶ୍ଚିନ୍ ନମ୍ବର 2ର କ, ଗୋଟିଏ ସରଳରେଖାରେ କେତୋଟି ବିନ୍ଦୁ ଥାଏ? ପିଲାମାନେ, ଆମେ ଜାଣିଛେ ଗୋଟିଏ ସରଳରେଖାରେ କେତୋଟି ବିନ୍ଦୁ ଅଛି? ଅସଂଖ୍ୟ ବିନ୍ଦୁ ଅଛି। କେତୋଟି ବିନ୍ଦୁ ଅଛି? ଅସଂଖ୍ୟ। ତାହେଲେ ଉତ୍ତର ହେବ ତମର ଗୋଟିଏ ସରଳରେଖାରେ ଅସଂଖ୍ୟ ବିନ୍ଦୁ ଅଛି। କେତୋଟି ବିନ୍ଦୁ ଅଛି? ଅସଂଖ୍ୟ ବିନ୍ଦୁ ଅଛି। ତାପରେ ଯିବା ଖ କୁ ଯିବା, କୋଶ୍ଚିନ୍ ନମ୍ବର ଖ କୁ ଯିବା। କ'ଣ ଦେଇଛି କୋଶ୍ଚିନ୍ ନମ୍ବର ଖ ଦେଖିବା। ଗୋଟିଏ ରେଖାଖଣ୍ଡରେ କେତୋଟି ବିନ୍ଦୁ ଅଛି? ଯଦି ସରଳରେଖାରେ ଅସଂଖ୍ୟ ବିନ୍ଦୁ ରହିଲା, ତାହେଲେ ରେଖାଖଣ୍ଡରେ କେତୋଟି ବିନ୍ଦୁ ଅଛି? ରେଖାଖଣ୍ଡରେ ବି ଅସଂଖ୍ୟ ବିନ୍ଦୁ ଅଛି। ତାହେଲେ ଗୋଟିଏ ସରଳରେଖାରେ ଅସଂଖ୍ୟ ବିନ୍ଦୁ ଅଛି, ଗୋଟିଏ ରେଖାଖଣ୍ଡରେ ବି ଅସଂଖ୍ୟ ବିନ୍ଦୁ ଅଛି। ୟା ପୂର୍ବ ଚିତ୍ରଟା ରେଖାଖଣ୍ଡ କରିଦେଇଥିଲି, ସରଳରେଖା ହବ। ଅର୍ଥ ସରଳରେଖାରେ ଅସଂଖ୍ୟ ବିନ୍ଦୁ, ରେଖାଖଣ୍ଡରେ ବି ଅସଂଖ୍ୟ ବିନ୍ଦୁ। ଆମେ ଯିବା ଗ କୁ ଯିବା। ଗ କ'ଣ ଦେଇଛି ଦେଖିବା। ଗ ଦେଲା ଗୋଟିଏ ରେଖାଖଣ୍ଡରେ କେତୋଟି ପ୍ରାନ୍ତ ବିନ୍ଦୁ ଓ କେତୋଟି ମଧ୍ୟବିନ୍ଦୁ ଅଛି। ଗୋଟିଏ ରେଖାଖଣ୍ଡ ଦେଇଛି, କେତୋଟି ପ୍ରାନ୍ତ ବିନ୍ଦୁ? ପ୍ରାନ୍ତ ବିନ୍ଦୁ ଗୋଟିଏ, ତାପରେ ରେଖାଖଣ୍ଡର ଦୁଇଟି, ମଧ୍ୟବିନ୍ଦୁ ଗୋଟିଏ। ପିଲାମାନେ, ପ୍ରାନ୍ତ ବିନ୍ଦୁ ଦିଟା, ଏ ଆଉ ବି, ଦିଟା ଯାକ ପ୍ରାନ୍ତ ବିନ୍ଦୁ। ଏପଟୁ ଆରମ୍ଭ ହେଲେ ସେପଟେ ଶେଷ, ସେପଟୁ ଆରମ୍ଭ ହେଲେ ଏପଟେ ଶେଷ। ତାହେଲେ ପ୍ରାନ୍ତ ବିନ୍ଦୁ ଦିଟା, ମଧ୍ୟବିନ୍ଦୁ ଗୋଟେ, ରେଖାଖଣ୍ଡର ଗୋଟିଏ ମଧ୍ୟବିନ୍ଦୁ ଅର୍ଥ ଏମ୍। ତାହେଲେ ପିଲାମାନେ, ଯଦି ପଚରା ହବ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ, ଦୁଇଟି ପ୍ରାନ୍ତ ବିନ୍ଦୁ, ଆଉ ମଧ୍ୟବିନ୍ଦୁ କେତେଟା ନା ଗୋଟିଏ ତମର ମଧ୍ୟବିନ୍ଦୁ। ତାପରେ ଯିବା, ଗ ଗଲା, ଘ କୁ ଯିବା। କୋଶ୍ଚିନ୍ ଦେଇଛି ଘରେ, ଗୋଟିଏ ରଶ୍ମି ତାର ବିପରୀତ ରଶ୍ମିର ସଂଯୋଗରେ କ'ଣ ଗଠିତ ହୁଏ? ଗୋଟିଏ ରଶ୍ମି ଓ ଏ ରଶ୍ମି, ଓ ଏ ରଶ୍ମି, ଓ ବି ରଶ୍ମି, ଓ ଏ ରଶ୍ମି ଓ ଓ ବି ରଶ୍ମିର ସଂଯୋଗରେ କ'ଣ ଗଠିତ ହୁଏ? ସରଳ ରେଖା, ସରଳ ରେଖା। ତାହେଲେ ଗୋଟିଏ ରଶ୍ମି ଓ ଏହାର ବିପରୀତ ରଶ୍ମିର ସଂଯୋଗରେ କ'ଣ ଗଠିତ ହୁଏ ନା ସରଳ ରେଖା। ତାହେଲେ ଘ ହେଲା ତମର କ'ଣ ନା ସରଳ ରେଖା। ତାପରେ ଯିବା ଉଁ, ଗୋଟିଏ ରଶ୍ମି ତାର ବିପରୀତ ରଶ୍ମିର ଛେଦରେ କେତୋଟି ବିନ୍ଦୁ ଅଛି? ଗୋଟିଏ ରଶ୍ମି ତାର ବିପରୀତ ରଶ୍ମିର ଛେଦ। ଯିବା ଉଁକୁ ଯିବା, କ'ଣ ଦେଇଛି? ଗୋଟିଏ ରଶ୍ମି, ଗୋଟିଏ ରଶ୍ମି ଅର୍ଥ ଓ ଏ ରଶ୍ମି, ଓ ଏ ରଶ୍ମି, ଓ ବି ରଶ୍ମି, ଦିଟା ରଶ୍ମି ତାର ଛେଦରେ କେତୋଟି ବିନ୍ଦୁ ଅଛି? ଛେଦ ଅର୍ଥ ଓ ବିନ୍ଦୁରେ ଛେଦ ହେଇଛନ୍ତି, ତାହେଲେ ସେଠି ଗୋଟିଏ ବିନ୍ଦୁ ଅଛି। ତାହେଲେ ଗୋଟିଏ ରଶ୍ମି ତାର ବିପରୀତ ରଶ୍ମିର ଛେଦରେ ଯଦି ଆମେ ସଂଯୋଗ କରିବା, ଅର୍ଥ ୟୁନିୟନ କରିବା, ତାହେଲେ ଆମେ କହିବା ସରଳରେଖା ହବ ସେଇଟା। ଯଦି ଆମେ ଛେଦ କରିବା, ଛେଦରେ ଗୋଟିଏ ବିନ୍ଦୁ ଅଛି। କେତୋଟି ବିନ୍ଦୁ? ଗୋଟିଏ ବିନ୍ଦୁ। ଆମେ ଉଁ ଉପରେ ଚ କୁ ଯିବା। ଚ ଚିତ୍ର ଟିକେ ଲିଭେଇଦେବା। ଚ ଦେଖିବା, ଚ କ'ଣ ଦେଇଛି? ଚ ଦେଇଛି ତିନୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ତିନୋଟି ପୃଥକ ସରଳରେଖା ଚିତ୍ର କରିବା ଆମେ। ତିନୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ତିନୋଟି ବିନ୍ଦୁରେ ଛେଦ କରିବେ। କେତୋଟି ବିନ୍ଦୁରେ? ତିନୋଟି ବିନ୍ଦୁରେ ଛେଦ କରିବେ। ତିନୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ତିନୋଟି ବିନ୍ଦୁରେ ଛେଦ କରିବେ। ତାପରେ ଯିବା ଆମେ ଛକୁ ଯିବା।
Question number 6। Question number 6 କ'ଣ ଦେଇଛି? ଚାରୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଚାରୋଟି ପୃଥକ ସରଳରେଖା, ତିନୋଟି ପୃଥକ ସରଳରେଖା ହେଲା ତିନୋଟି ବିନ୍ଦୁରେ, ଚାରୋଟି ପୃଥକ ସରଳରେଖା କେତୋଟି ବିନ୍ଦୁ ଛେଦ କରିବେ? ଚାରୋଟି ପୃଥକ ସରଳରେଖା ଦେଖିବା, ଗୋଟେ, ଦିଟା, ତିନିଟା, ଆଉ ଗୋଟେ ଚାରିଟା। ତାହେଲେ ଚାରୋଟି ପୃଥକ ସରଳରେଖା କେତେଟା ବିନ୍ଦୁ ହେଲା? 1, 2, 3, 4, 5, 6। ତାହେଲେ ଛଅଟି ବିନ୍ଦୁ। ଯଦି ଚାରୋଟି ସରଳରେଖା ଆମେ ନେବା, ସରଳରେଖା ଯଦି ଚାରୋଟି ପୃଥକ ସରଳରେଖା ଆମେ ନେବା, ତାହେଲେ କେତୋଟି ବିନ୍ଦୁ ଛେଦ କରିବେ ନା ଛଅଟି ବିନ୍ଦୁରେ। କେତୋଟି ବିନ୍ଦୁରେ? ଛଅଟି ବିନ୍ଦୁରେ, ଛଅଟି ବିନ୍ଦୁରେ। ତାହେଲେ ପିଲାମାନେ, ତିନୋଟି ପୃଥକ ସରଳରେଖା, ଅଲଗା ଅଲଗା ସରଳରେଖା ଯଦି ଆମେ ନେବା, ତାହେଲେ ସେମାନେ ଚାରୋଟି ବିନ୍ଦୁ ଛେଦ, ତିନୋଟି ବିନ୍ଦୁ ଛେଦ କରିବେ। ଆଉ ଯଦି ଚାରୋଟି ପୃଥକ ସରଳରେଖା ନେବା, ତାହେଲେ ସେମାନେ ପରସ୍ପରକୁ ଛଅଟି ବିନ୍ଦୁରେ ଛେଦ କରିବେ। ତାପରେ ଜକୁ ଯିବା। ଛଅ ପରେ ଜ ଦେଖିବା। ଜ ଚିତ୍ର କଲେ ତମେ ଜାଣିପାରିବ, ଚିତ୍ରରେ ଜାଣିପାରିବ ଯେ କେତୋଟି ବିନ୍ଦୁରେ ଛେଦ କରିବେ। ତମେ ନହେଲେ ଘୋଷିକି ଜାଣିପାରିବ ନାହିଁ। ଜକୁ ଯିବା। ଦେଇଛି ଜରେ ଚାରୋଟି ପୃଥକ ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ଏକରେଖୀ ହୋଇନଥିଲେ। ଯଦି ଚାରୋଟି ପୃଥକ ବିନ୍ଦୁ ଦେଇଛି, ସେମାନେ ବୋଧେ ତିନୋଟି ଏକରେଖୀ ହୋଇନଥିଲେ। ଏକରେଖୀ ଅର୍ଥ ଗୋଟେ ରେଖାରେ ନଥିଲେ। ଚାରୋଟି ପୃଥକ ବିନ୍ଦୁରୁ ତିନୋଟି, ମନେକର ଏ ବିନ୍ଦୁ ଦେଲା, ଏଠି ଦେଲା ବି ବିନ୍ଦୁ, ଏଠି ଦେଲା ସି ବିନ୍ଦୁ, ଏଠି ଦେଲା ଡି ବିନ୍ଦୁ। ଚାରୋଟି ପୃଥକ ବିନ୍ଦୁ ମଧ୍ୟରୁ ତିନୋଟି ଏକ ସରଳରେଖାରେ ନାହାନ୍ତି, ତାହେଲେ ସେମାନଙ୍କ ଦ୍ୱାରା କେତୋଟି ସରଳରେଖା ନିର୍ଦ୍ଧାରିତ ହୋଇପାରିବ? ତାହେଲେ ଏ ଆଉ ବି କୁ ଯୋଡ଼ିଲେ ଏ ବି ହେଲା ଗୋଟେ, ବି ଆଉ ସି କି ଯୋଡ଼ିଲେ ବି ସି ହେଲା ଗୋଟେ, ସି ଆଉ ଡି କି ଯୋଡ଼ିଲେ ସି ଡି ହେଲା ଗୋଟେ, ଡି ଆଉ ଏ କି ଯୋଡ଼ିଲେ ଡି ଏ ହେଲା ଗୋଟେ, ତାପରେ ଏ କୁ ସି ଯୋଡ଼ିଲେ ଗୋଟେ ହବ, ବି କୁ ଡି ରେ ଯୋଡ଼ିଲେ ଗୋଟେ ହବ। ତାହେଲେ ପିଲାମାନେ, ଚାରୋଟି ପୃଥକ ବିନ୍ଦୁ ମଧ୍ୟ ଦେଇ ତମେ କେତୋଟି ସରଳରେଖା ଅଙ୍କନ କରିପାରିବ ନା ଛଅଟି ସରଳରେଖା। କେତୋଟି? ଛଅଟି ସରଳରେଖା। ତାହେଲେ ପିଲାମାନେ, ତମର 1, 2, 3, 4, 5, 6, ଛଅଟି ସରଳରେଖା। ତାହେଲେ ପିଲାମାନେ, ତମର 2 ନମ୍ବରର ଉତ୍ତର ସମ୍ପୂର୍ଣ୍ଣ ରୂପେ ତମ ଆଗରେ ଅଛି, ତମେ ଚାହିଁଲେ ବି ଲେଖିପାରିବ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 3 କୁ। କୋଶ୍ଚିନ୍ ନମ୍ବର 3 ଦେଖିବା କ'ଣ ଦେଇଛି। Question number 3, question number 3। ଶୂନ୍ୟସ୍ଥାନ ପୂରଣ କର। ଦତ୍ତ ଅଛି A B C, A B union A C, A B union ଦତ୍ତ ଅଛି ଏ ବି ସି, ଅର୍ଥ ଏ ବି ସି ଗୋଟେ ସରଳରେଖା ରହିବେ, ଏ ବି ସି, ଏ ବି ସି। ଆଇରେ ଯିବା, A B union A C, A B union A C, A B ରେଖାଖଣ୍ଡ union AC Rashmi. ଏ ବି ରେଖାଖଣ୍ଡରେ ଆମେ ଏସି ରଶ୍ମି ଯଦି ମିଶେଇବା କ'ଣ ହବ ଦେଖିବା। ଆମେ ଚିତ୍ର କଲେ ଜାଣିବା, ଆମେ ସେମିତି କହିପାରିବା ନାହିଁ। ଏ ବି ରେଖାଖଣ୍ଡ ନେବା, ଏ ବି ରେଖାଖଣ୍ଡ, ସେଥିରେ ଆମେ ଏସି ରଶ୍ମି ମିଶେଇବା, ଏସି ରଶ୍ମି, ଏସି ରଶ୍ମି। ତାହେଲେ ଏ ବି ରେଖାଖଣ୍ଡରେ ଯଦି ଆମେ ଏସି ରଶ୍ମି ମିଶେଇବା, ତାହେଲେ ହବ ଏସି ରଶ୍ମି। କ'ଣ ହବ? ଏସି ରଶ୍ମି। ତାପରେ ଯିବା 3 ନମ୍ବର I ସଇଲା, ଯିବା 3 ନମ୍ବର ଡବଲ I. 3 number double I ଚିତ୍ର କଲେ ପିଲାମାନେ ଆମେ ଜାଣିବା, ନହେଲେ ଆମେ କହିପାରିବା ନାହିଁ, ସେମିତି ଘୋଷିକି କହିପାରିବା ନାହିଁ। ଆମେ ବି ଚିତ୍ର କଲେ ନିଜେ ଜାଣିପାରିବା। ତାପରେ 3 ନମ୍ବର ଡବଲ I କି ଯିବା, କ'ଣ ଦେଇଛି ଦେଖିବା। 3 number double I, B A Rashmi union B C Rashmi, B A Rashmi union B C Rashmi, B C ରଶ୍ମି। ତାହେଲେ ବି ଏ ରଶ୍ମି ୟୁନିୟନ ବି ସି ରଶ୍ମିର ସଂଯୋଗରେ କ'ଣ ସୃଷ୍ଟି ହେଇଛି ଦେଖିବା। ବି ଏ ରଶ୍ମି, ବି ଏ ରଶ୍ମି, ସରି ଭୁଲ ହେଇଗଲା, ବି ଏ ରଶ୍ମି, ବି ଏ ରଶ୍ମି, ଆଉ ଗୋଟେ ହେଲା ବି ସି ରଶ୍ମି, ବି ସି ରଶ୍ମି। ବି ଏ ରଶ୍ମି ଓ ବି ସି ରଶ୍ମିର ସଂଯୋଗରେ କ'ଣ ଗଠିତ ହୋଇଛି ନା ଏସି ସରଳରେଖା, ଏସି ସରଳରେଖା। ବି ଏ ରଶ୍ମି ଓ ବି ସି ରଶ୍ମିର ସଂଯୋଗରେ ଏସି ସରଳରେଖା ଗଠିତ ହୋଇଛି। କ'ଣ ହେଇଛି? ଏସି ସରଳରେଖା। ଡବଲ I. ତାପରେ ଯିବା ଟ୍ରିପଲ I. Triple I କି ଯିବା ଆମେ, କ'ଣ ଦେଇଛି ଟ୍ରିପଲ I ଦେଖିବା। ଟ୍ରିପଲ I ଦେଲା A B union B C, A B ରେଖାଖଣ୍ଡ union B C ରେଖାଖଣ୍ଡ, B C ରେଖାଖଣ୍ଡ ସମାନ ଡ୍ୟାସ୍। ତାହେଲେ ଏ ବି ରେଖାଖଣ୍ଡରେ, ଏ ବି ରେଖାଖଣ୍ଡରେ ଆମେ ବି ସି ରେଖାଖଣ୍ଡ ମିଶେଇବା।
ଏ ବି ରେଖାଖଣ୍ଡରେ ଆମେ ଯଦି ବିସି ରେଖାଖଣ୍ଡ ମିଶେଇବା, ତାହେଲେ କ'ଣ ହେଉଛି ଦେଖିବା ନା ଏସି ରେଖାଖଣ୍ଡ, ଏସି ରେଖାଖଣ୍ଡ। ତାହେଲେ ଯଦି ଏ ବି ରେଖାଖଣ୍ଡରେ ବିସି ରେଖାଖଣ୍ଡ ମିଶେଇବା, ତାହେଲେ ହବ ଏସି ରେଖାଖଣ୍ଡ, ଏସି ରେଖାଖଣ୍ଡ। ତାହେଲେ ଟ୍ରିପଲ I ଗଲା। ତାପରେ ଯିବା I V କୁ, ତାପରେ ଯିବା I V, ତାପରେ ଯିବା I V କୁ। Question number IV, AB Rashmi union AC Rashmi, AB Rashmi union AC Rashmi, AB Rashmi union AC ରଶ୍ମି ସମାନେ ଡ୍ୟାସ୍, ସମାନେ ଡ୍ୟାସ୍। ତାହେଲେ ଏ ବି ରଶ୍ମିରେ ଏସି ରଶ୍ମି ମିଶେଇବା, ଏ ବି ରଶ୍ମି ଅଛି, ସେଥିରେ ଏସି ରଶ୍ମି ମିଶେଇବା। ଯଦି ଏସି ରଶ୍ମି ମିଶେଇବା, ଆମେ ଏପଟକୁ ନେଇପାରିବା ଏସି ରଶ୍ମି ମିଶେଇକି, ଏ ବି ରଶ୍ମିରେ ଏସି ରଶ୍ମି ମିଶେଇକି ଏପଟକୁ ନେଇପାରିବା, ନହେଲେ ଏ ବି ରଶ୍ମିରେ ଏସି ରଶ୍ମି ମିଶେଇକି ତମେ ଆଗକୁ ବି ନେଇପାରିବ। ମନେକର ଏ ବି ରଶ୍ମିରେ ଏସି ରଶ୍ମି ମିଶେଇକି ତମେ ଆଗକୁ ନେଇପାରିବ। ଯେହେତୁ ସେ କହିଛି ଏ ବି ସି ଗୋଟେ ସରଳରେଖାରେ ଅଛନ୍ତି, ଆମେ ଇଆଡ଼ିକି ନ ଆଣିକି ଆମେ ସିଆଡ଼ିକି ନେଇପାରିବା। ତାହେଲେ ଏ ବି ରଶ୍ମିରେ ଯଦି ଏସି ରଶ୍ମି ମିଶିବ, ତାହେଲେ ହବ କ'ଣ ନା ଏସି ରଶ୍ମି, ଏସି ରଶ୍ମି କ'ଣ ହବ? ଏସି ରଶ୍ମି। ତାପରେ ଯିବା ଭି, I V ଗଲା, ତାପରେ ଯିବା ଭି କୁ ଯିବା, କ'ଣ ଯିବା? ଭି। 3 ନମ୍ବର ଭି କୁ ଯିବା। ଦେଇଛି ଏ ବି ରଶ୍ମି ଇଣ୍ଟରସେକ୍ସନ ବି ଏ ରଶ୍ମି, ଏ ବି ରଶ୍ମି ଇଣ୍ଟରସେକ୍ସନ ବି ଏ ରଶ୍ମି, ଏ ବି ରଶ୍ମି ଇଣ୍ଟରସେକ୍ସନ ବି ଏ ରଶ୍ମି ସମାନ କେତେ? ଯଦି ଆମେ ଏ ବି ରଶ୍ମିରେ ବି ଏ ରଶ୍ମି ଛେଦ କରିବା, ତାହେଲେ କ'ଣ ହବ ନା ଏ ବି ସରଳ ରେଖା। କ'ଣ ହବ? ଏ ବି ସରଳ ରେଖା। ତାହେଲେ ଏ ବି ସରଳରେଖା ଭିତରେ ଏ ବି ରଶ୍ମି ଅଛି, ବି ଏ ସରଳରେଖା ଭିତରେ ବି ଏ ବି ରଶ୍ମି ଅଛି। ତାହେଲେ ଏ ବି ରଶ୍ମି ବି ଏ ରଶ୍ମିର ଛେଦରେ ଆମେ କହିପାରିବା ଏ ବି ସରଳରେଖା। ତାପରେ ଭି ଗଲା, ଭି I, V I ଦେଖିବା, ଭି I କ'ଣ ଦେଇଛି? ଭି I ଦେଲା AC intersection BC, AC intersection BC ସମାନ ଡ୍ୟାସ୍, ସମାନ ଡ୍ୟାସ୍। ଏସି ଇଣ୍ଟରସେକ୍ସନ ବିସି ସମାନ ଡ୍ୟାସ୍। ଏସି ଲେଖିବା, ଏ ସି, ସେଥିରେ ବିସି ଛେଦ ହବ, ବିସି ଛେଦ ହବ। ବି ରୁ ସି, ଅର୍ଥ ଏସି ରେ ଆମେ ବି ରୁ ସି ଛେଦ କରିବା, ବିସି, ଏସି ବିସି, ତାହେଲେ ଛେଦ ହବ। ସେ ଯେହେତୁ ଦେଇଛି ଏ ବି ସି ଗୋଟେ ସରଳରେଖା ରହିବ, ଏସି ତା ଭିତରେ ରହିବ ବିସି, ଏପଟୁ ଆମେ ନେଇପାରିବା ଏସି ବିସି, ଏଇଠୁ ନେଇପାରିବା। ଏସିରେ ବିସି ଯଦି ଛେଦ ହବ, ତାହେଲେ ଏସିରେ ବିସି ଅଛି, ବିସିରେ ବି ବିସି ଅଛି, ବିସି ରେଖାଖଣ୍ଡ ହବ। କ'ଣ ହବ? ବିସି ରେଖାଖଣ୍ଡ। ସେ ଦେଇଛି ନା ଏବିସି ଗୋଟେ ସରଳରେଖା ରହିବେ, ତେଣୁ ଆମେ ଏବିସି କ'ଣ ନେବା, କେମିତି ଗୋଟେ ସରଳରେଖା ରହିବେ। ଏସିରେ ବିସି ଛେଦ କଲେ ବିସି ରେଖାଖଣ୍ଡ, ବିସି ରେଖାଖଣ୍ଡ। ତାପରେ ଯିବା ଭି I ଗଲା, ଆମେ ଯିବା ଭି ଡବଲ I କୁ, ଭି ଡବଲ I କୁ ଦେଖିବା କ'ଣ ଦେଇଛି। ବି ଏ ରଶ୍ମି, ବି ଏ ରଶ୍ମି ଇଣ୍ଟରସେକ୍ସନ ବିସି ରଶ୍ମି, ବିସି ରଶ୍ମି। ତାହେଲେ ଉତ୍ତର କ'ଣ ହବ ଦେଖିବା। ବି ଏ ରଶ୍ମିରେ ବିସି ରଶ୍ମି ଛେଦ ହବ, ବି ଏ ରଶ୍ମି, ବି ଏ ରଶ୍ମି, ଆଉ ଗୋଟେ ହେଲା ସରି ବିସି ରଶ୍ମି, ବି ଏ ରଶ୍ମିଟା ଏପଟୁ ଦବା, ବି ଏ ରଶ୍ମି ବିସି ରଶ୍ମି ଯଦି ଛେଦ ହେଲା ତାହେଲେ କ'ଣ ବାହାରିବ ନା ବି ବିନ୍ଦୁ। ପିଲାମାନେ କ'ଣ ବାହାରିବ? ବି ବିନ୍ଦୁ। ବି ବିନ୍ଦୁଟା ଦୁଇଥର ଅଛି, ବି ଏ ରଶ୍ମିରେ ଅଛି ଆଉ ଗୋଟେ ବିସି ରଶ୍ମିରେ ଅଛି। ତାପରେ ଭି ଡବଲ I ଗଲା, ଭି ଟ୍ରିପଲ I କୁ ଯିବା। V triple I, V triple I ଦେଖିବା କ'ଣ ଦେଇଛି। V triple I, V triple I, V triple I ହେଲା AC minus BC, AC minus BC। ତାହେଲେ ଆଗ ଚିତ୍ର କରିଦେବା, ଏସି କରିଦେବା ଆଗ। ଏସି, ଏସିରୁ ଆମେ ବିସି ଫେଡ଼ିଦେବା। ଏସି ହେଲା ଟୋଟାଲ ହେଲା 10, ସେଥିରୁ ବିସି ମନେକର 4 ପଳେଇଲା, ତାହେଲେ ରହିବ କେତେ? ଏ ବି ହେଲା 6। ତାହେଲେ ରହିବ କେତେ ନା ଏ ବି। ଯଦି ଏସିରୁ ବିସି ଫେଡ଼ିଦେବା ତାହେଲେ ରହିବ କେତେ? ଏ ବି। କ'ଣ ରହିବ? ଏ ବି। ଲାଷ୍ଟ କ୍ୱେଶ୍ଚିନ୍ 3 ନମ୍ବରର I X, last question 3 number last question ଦେଖିବା। 3 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? 3 number I X, 3 number I X, AC minus AB, AC minus AB, AC minus AB। ତାହେଲେ ଏସି ଆଗ କରିବା, ଏସି ଏ ସି ମାଇନସ୍ ଏ ବି, ଏସିରୁ ଆମେ ଏ ବି ଫେଡ଼ିଦେବା, ଆମେ ଏ ବି ଫେଡ଼ିଦେବା। ଯଦି ଏସିରୁ ଏ ରୁ ସି, ଏସିରୁ ଆମେ ଏ ବି ଫେଡ଼ିଦେବା, ଏଇଠୁ ତ ଫେଡ଼ିଦେବା, ତାହେଲେ ରହିବ କେତେ ନା ବିସି। କ'ଣ ରହିବ? ବିସି। ତାହେଲେ ଏସିରୁ ଏ ବି ଗଲେ ରହିବ କେତେ? ବିସି। କେତେ ରହିବ? ବିସି। ତାହେଲେ ପିଲାମାନେ, ସମ୍ପୂର୍ଣ୍ଣ ରୂପେ ତମ 3 ନମ୍ବର ସମ୍ପୂର୍ଣ୍ଣ ରୂପେ ସରିଯାଇଛି, ରହିବ ବିସି। ସମ୍ପୂର୍ଣ୍ଣ ରୂପେ ତମ 3 ନମ୍ବର ଶେଷ ହେଇଯାଇଛି। ତାପରେ ଆମେ ଯିବା 4 ନମ୍ବରକୁ ଯିବା, ଦେଖିବା 4 ନମ୍ବର କ'ଣ ଅଛି। କୋଶ୍ଚିନ୍ ନମ୍ବର 4, କୋଶ୍ଚିନ୍ ନମ୍ବର 4, ଏଲ୍ ସରଳରେଖା ଉପରିସ୍ଥ ଏ ଓ ବି ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଯଥାକ୍ରମେ -3 5 ହେଲେ ଏ ବି କେତେ? ଏଲ୍ ସରଳରେଖା ଉପରେ ଦୁଇଟା ବିନ୍ଦୁ ଦେଇଛି, ଏଲ୍ ସରଳରେଖା ଉପରେ ଦୁଇଟା ବିନ୍ଦୁ ଦେଇଛି, ଏ ଓ ବି ବିନ୍ଦୁ ଦ୍ୱୟର ସ୍ଥାନାଙ୍କ, ଏ ର ସ୍ଥାନାଙ୍କ ଦେଲା -3, ବି ର ସ୍ଥାନାଙ୍କ ଦେଲା 5, ବି ର ସ୍ଥାନାଙ୍କ ଦେଲା 5। ତାହେଲେ ଏ ବି କେତେ? ଏ ବି କେତେ? ତାହେଲେ ଆମେ ଯିବା, ଆମେ ଜାଣିଛେ ସରଳରେଖା ଉପରିସ୍ଥ ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା ସେମାନଙ୍କ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମାନ ସହ ସମାନ। ତାହେଲେ -3 -5 ତାର ପରମାନ -3 -5 ହେଲା କେତେ? -8, ତାର ପରମାନ କେତେ ହେଇଗଲା? 8। ତାହେଲେ ଏ ବି ଇକ୍ୱାଲ ଟୁ -3 -5 ହେଲା କେତେ? -8, ତାର ପରମାନ 8। ତାହେଲେ ଏ ରୁ ବି ର ଦୂରତା ଅର୍ଥ ଏ ବି ହବ 8 ଏକକ, 8 ଏକକ। ସରଳରେଖା ଉପରିସ୍ଥ ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା ସେମାନଙ୍କ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମାନ ସହ ସମାନ। ତାହେଲେ ପିଲାମାନେ, କୋଶ୍ଚିନ୍ ନମ୍ବର 4 ସରିଗଲା। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 5କୁ। କୋଶ୍ଚିନ୍ ନମ୍ବର 5 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 5, ଏ ବି ଉପରିସ୍ଥ ଏ ଓ ବି ର ସ୍ଥାନାଙ୍କ ଦେଲା -16 20। ଏ ବି ସରଳରେଖା ଉପରେ ଏ ବିନ୍ଦୁ ଦେଲା -16, ବି ଦେଲା କେତେ ନା 20। ତାହେଲେ ଏ ବି ର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ମଧ୍ୟବିନ୍ଦୁ ପିଲାମାନେ ଆମେ କାଢିବା, ଏମ୍ କାଢିବା, ଆମେ କାଢିବା ଏମ୍। ତାହେଲେ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ଏମ୍ ର ସ୍ଥାନାଙ୍କ, ଏମ୍ ର ସ୍ଥାନାଙ୍କ କେମିତି ବାହାରିବ ନା ଯଦି ଆମେ ଏ କୁ ନବା ଗୋଟେ ଏକ୍ସ ସ୍ଥାନାଙ୍କ, ବି କୁ ନବା ଗୋଟେ ୱାଇ, ତାହେଲେ x plus y by 2, ୟାକୁ ମନେକର ନିଅ ଗୋଟେ ଏକ୍ସ, ୟାକୁ ନିଅ ମନେକର ୱାଇ, ତାହେଲେ ଏମ୍ କେମିତି ବାହାରିବ? ଦୁଇଟାକୁ ମିଶେଇକି ଦୁଇରେ ହରିଦେବା। ତାହେଲେ -16 ପ୍ଲସ୍ 20 ବାଇ 2, -16 ପ୍ଲସ୍ 20 ହେଲା କେତେ? ଅଲଗା ଚିହ୍ନ ଅଛି, ଫେଡ଼ା ହବ। 20 16 4 ବାଇ 2 ବାଇ 2, 4ରୁ 2 ଗଲେ କେତେ? 2। ତାହେଲେ ତମର ଏବିର ମଧ୍ୟବିନ୍ଦୁ ଏମ୍ ର ସ୍ଥାନାଙ୍କ, ଏବିର ମଧ୍ୟବିନ୍ଦୁ ଏମ୍ ର ସ୍ଥାନାଙ୍କ x plus y by 2 ଅର୍ଥ -16 ପ୍ଲସ୍ 20 ବାଇ 2, 4 ବାଇ 2 2, ଉତ୍ତର ହବ ତମର 2। ତାହେଲେ ଏବିର ମଧ୍ୟବିନ୍ଦୁ ସ୍ଥାନାଙ୍କ ହବ କେତେ ନା 2। କେତେ ହବ? 2। ତାପରେ ଯିବା ତମର 5 ନମ୍ବରର, ଆଉ ଯାହା ବି ଅଛି କୋଶ୍ଚିନ୍ ସେଟା କିଛି କରିବନି। ଆମେ ଯିବା ଖ ବିଭାଗ 6 ନମ୍ବରକୁ ଯିବା, କୋଶ୍ଚିନ୍ ନମ୍ବର 6କୁ ଯିବା, ତମର ଖ ବିଭାଗ। କୋଶ୍ଚିନ୍ ନମ୍ବର 6, ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକରେ ସମସ୍ତ ବିନ୍ଦୁ ଏକରେଖୀୟ ଅଟନ୍ତି। ଯିବା କ କୁ ଯିବା। ଏ ବି ସି କ'ଣ ଦେଲା? ଏ ବି ସି ର ସ୍ଥାନାଙ୍କ ଯଥାକ୍ରମେ -11 4 2। ଏ ବି ସି ର ସ୍ଥାନାଙ୍କ, ଏ ର ସ୍ଥାନାଙ୍କ -11, ବି ର ସ୍ଥାନାଙ୍କ 4, ସି ର ସ୍ଥାନାଙ୍କ 2 ଯଦି ଦେଲା, ତାହେଲେ କହିଛି କେଉଁ ବିନ୍ଦୁଟି ଅନ୍ୟ ଦୁଇଟି ବିନ୍ଦୁର ମଝିରେ ରହିବ, ପୁରା ସମ୍ପୂର୍ଣ୍ଣ ମଝିରେ ରହିବ। କେଉଁ ବିନ୍ଦୁଟି ଅନ୍ୟ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ? ତାହେଲେ ଆମେ ଯିବା, ଆମେ ଜାଣିଛେ ଯଦି ସଂଖ୍ୟା ରେଖା ଆମେ କରିବା 1 2 3 4 5 ଏମିତି ଅସଂଖ୍ୟ ରହିବ। ଏପଟକୁ ଆସିଲେ -1 -2 -3 -4 ଏଇକି ଅସଂଖ୍ୟ ରହିବ। ତେଣୁ ଯେତେବେଳେ ଆମେ ସଂଖ୍ୟା ରେଖା ଉପରେ -11କୁ ରଖିବା, ତାହେଲେ ସଂଖ୍ୟା ରେଖା ଉପରେ ଯଦି -11 ରଖିବା କ'ଣ ହେଇଯିବ ନା ଏ ବିନ୍ଦୁଟାକୁ ଫାଷ୍ଟ ରଖିବା ପାଇଁ ପଡ଼ିବ -11, ତାପରେ ରହିଲା 4 2, ତାପରେ -10 -9 -8 ଏମିତି 0, ତାପରେ 1 2, ଅର୍ଥାৎ ସି ବିନ୍ଦୁ ଆସିଲା।
ତାପରେ ଆସିଲା କେତେ? ସି ବିନ୍ଦୁ 2। ତାପରେ ଆସିବ କେତେ? 4, 3, 4, ଅର୍ଥ ବି ବିନ୍ଦୁ। ବି ବିନ୍ଦୁ ଆସିବ କେତେ? 4। ତାହେଲେ ପିଲାମାନେ, ଆମେ ଯଦି ସଂଖ୍ୟା ରେଖାକୁ ମନେ ରଖିକି ଆମେ ଏଇ ଚିତ୍ରଟି କରିବା, ତାହେଲେ -11 ପରେ ଆସିବ 2, 2 ପରେ ଆସିବ 4। ତାହେଲେ କୋଉ ବିନ୍ଦୁଟି ମଝିରେ ରହିଲା? ତାହେଲେ ସି ବିନ୍ଦୁଟି ତମର ମଧ୍ୟବର୍ତ୍ତୀ ବିନ୍ଦୁ। ଏ ଓ ବି ର ମଧ୍ୟବର୍ତ୍ତୀ ବିନ୍ଦୁ ହେଲା କିଏ ନା ସି ବିନ୍ଦୁ। କିଏ? ସି ବିନ୍ଦୁ। ତାହେଲେ 6 ନମ୍ବର କ ଗଲା, 6 ନମ୍ବର ଖ। 6 ନମ୍ବର ଖ କୁ ଯିବା ଆମେ। 6 ନମ୍ବର ଖ ଦେଖିବା କ'ଣ ଦେଇଛି। 6 ନମ୍ବର ଖ, 6 ନମ୍ବର ଖ, ପି କ୍ୟୁ ହେଲା 8, କ୍ୟୁ ଆର୍ 5 ସେମି, ପି କ୍ୟୁ 8 ସେମି, ପି କ୍ୟୁ 8, କ୍ୟୁ ଆର୍ ହେଲା 5, କ୍ୟୁ ରୁ ଆର୍ ହେଲା କେତେ ନା 5, 5 ସେମି। ଯଦି କ୍ୟୁ ରୁ ଆର୍ ହେଲା 5 ସେମି, ତାହେଲେ ଆର୍ ପି 3 ସେମି। ଆର୍ ପି ଦେଇଛି କେତେ? 3 ସେମି। ତାହେଲେ ପିଲାମାନେ, ତମର ଟୋଟାଲ ପି କ୍ୟୁ ହେଲା 8, ଏଠୁ ତକ ହେଲା 5, ଏଠୁ ତକ ହେଲା 3, ଏଠୁ ତକ ହେଲା 3। ସେ କହିଛି କୋଉ ବିନ୍ଦୁଟି ଅନ୍ୟ ଦୁଇଟି ବିନ୍ଦୁର ମଧ୍ୟ ବିନ୍ଦୁ? ଆର୍ ବିନ୍ଦୁ। ପିଲାମାନେ, ଆର୍ ବିନ୍ଦୁ, କାରଣ ଇଏ ହେଲା 3, ଇଏ ହେଲା 5, ଟୋଟାଲ ହେଲା କେତେ? 8। ଠିକ ଅଛି, ଚିତ୍ର ଠିକ ଅଛି। ତାହେଲେ 3, 5, 8, ପି ଆର୍ କ୍ୟୁ। ତାହେଲେ ଆର୍ ବିନ୍ଦୁଟି ଅନ୍ୟ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ। କୋଉ ବିନ୍ଦୁ ତମର ନା ଆର୍ ବିନ୍ଦୁ। କୋଉ ବିନ୍ଦୁ? ଆର୍ ବିନ୍ଦୁ। ତାପରେ ଯିବା ଗ କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର ଗ। କୋଶ୍ଚିନ୍ ନମ୍ବର ଗ, 6 ନମ୍ବର ଗ ଦେଲା ଏ ର ସ୍ଥାନାଙ୍କ -3, ଏ ର ସ୍ଥାନାଙ୍କ -3, ଏ ର ସ୍ଥାନାଙ୍କ -3, A C B, A C B, B C ହେଲା 2, ଏ ସି ବି। ପିଲାମାନେ ଦେଖ, A C B, A C B, A C B. ତାହେଲେ ଏ ର ସ୍ଥାନାଙ୍କ ହେଲା -3, ବିସି ଅର୍ଥାৎ ବି ରୁ ସି ର ଦୂରତା 2, ବି ରୁ ସି ର ଦୂରତା କେତେ ହେଲା ତମର? 2 ଏକକ। କେତେ ହେଲା? 2 ଏକକ। ତାହେଲେ ବି ରୁ ସି ର ଦୂରତା କେତେ ହେଲା? 2 ଏକକ, 2 ଏକକ। ଏ ହେଲା -3, ଏ ହେଲା କେତେ? -3। ତାପରେ ଦେଇଛି ସି ର ସ୍ଥାନାଙ୍କ -4, ଏଇଟା ହେଲା -4। ପଚାରିଲା ବି ର ସ୍ଥାନାଙ୍କ କେତେ ଆଉ ଏ ରୁ ବି ର ଦୂରତା କେତେ, ଏ ବି କେତେ, ବି ର ସ୍ଥାନ କେତେ। ଯଦି ଏଇଟା ହେଲା -3, ତାପରେ ଆସିଲା -4, ଏଠୁ ତ ଦୁଇଟା ଘର ଛାଡ଼ିକି ଅଛି, ତାହେଲେ ଏଠି ଗୋଟେ -5, ତାପରେ ଆସିବ କେତେ? -6। ସଂଖ୍ୟା ରେଖାକୁ ଆମେ ଯଦି ମନେ ପକେଇବା, ତାହେଲେ -3, ତାପରେ -4, ତାପରେ -5, -6, କାରଣ ଦୁଇଟା ଘର ଯେହେତୁ ଛାଡ଼ିକି ଅଛି, -5 ଆସିବ, ତାପରେ ଆସିବ କେତେ? -6। ତାପରେ ଯିବା ଅର୍ଥାৎ ବି ର ସ୍ଥାନାଙ୍କ ପିଲାମାନେ କାଟିଦେଲେ ଆମେ କେତେ? -6। ଏ ର ସ୍ଥାନ କେତେ? -3। ସେ ପଚାରିଛି ଏ ବି କେତେ? ଏ ବି ହେଲା -3, ସେଥିରେ ମାଇନସ ପୁଣି -6, -3 ମାଇନସ -6, ତାହେଲେ -3 ମାଇନସ ମାଇନସ ପ୍ଲସ 6, ତାହେଲେ -3 ପ୍ଲସ 6 ହେଲା କେତେ ନା 3। 3 ପରମାଣୁ କେତେ? 3। ତାହେଲେ ଏ ବି ହେଲା -3 ପ୍ଲସ୍ 6 ପ୍ଲସ୍ 3 ପ୍ଲସ୍ 3 ପରମାଣୁ କେତେ ହବ ନା 3। ତାହେଲେ ଯିବା ପିଲାମାନେ, ତମର 6 ନମ୍ବର ଗ ର ଉତ୍ତର ହବ କେତେ? 3 ଏକକ। ଯିବା ଆମେ ଘ କୁ ଯିବା, କୋଶ୍ଚିନ୍ ନମ୍ବର 6 ନମ୍ବର ଘ। ଯିବା, ଏ ଓ ବି ର ସ୍ଥାନାଙ୍କ -11 21। ଏ ର ସ୍ଥାନାଙ୍କ ହେଲା -11, ବି ର ସ୍ଥାନାଙ୍କ ହେଲା କେତେ? 21। ବି ର ସ୍ଥାନାଙ୍କ ହେଲା 21। ତାହେଲେ ଏ ବି ର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ମଧ୍ୟବିନ୍ଦୁର ସ୍ଥାନାଙ୍କ, ଆମେ ମଧ୍ୟବିନ୍ଦୁର ସ୍ଥାନାଙ୍କ କାଢ଼ିବା। ଏ ର ସ୍ଥାନାଙ୍କ -11, ବି ର ସ୍ଥାନାଙ୍କ ଯଦି 21 ହବ, ତାହେଲେ ଏ ବି ର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ତାହେଲେ ଏ ବି ର ମଧ୍ୟବିନ୍ଦୁ ଏମ୍ ର ସ୍ଥାନାଙ୍କ, ଏମ୍ ର ସ୍ଥାନାଙ୍କ ଆମେ ଲେଖିବା କେତେ ହବ ନା x plus y by 2। ତାହେଲେ ଏକ୍ସ କେତେ? ଏକ୍ସ ହେଲା -11, -11 ପ୍ଲସ୍ ୱାଇ କେତେ? ୱାଇ ହେଲା 21 ବାଇ 2। ତାହେଲେ -11 ପ୍ଲସ୍ 21, ଅଲଗା ଚିହ୍ନ ଅଛି, ଫେଡ଼ା ହବ। 21ରୁ 11 ଗଲେ 10, 21 ହେଲା ବଡ଼, ତାର ଚିହ୍ନ ପ୍ଲସ୍, ପ୍ଲସ୍ 10 ବାଇ 2, 10କୁ 2 ହେଲେ କେତେ ନା 5। ତାହେଲେ ଏ ବି ର ମଧ୍ୟବିନ୍ଦୁ ଏମ୍ ର ସ୍ଥାନାଙ୍କ ହବ କେତେ? 5। ଯଦି ଏମ୍ ହବ 5, କୋଶ୍ଚିନ୍ କ'ଣ ପଚାରିଛି?
ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କାଢ଼ିଦେଲି 5। ତାପରେ ଏ ଠାରୁ ଏହାର ଦୂରତା ଅର୍ଥ ଏ ଏମ୍ କେତେ? ପୁଣି ପଚାରିଲା ଏ ଏମ୍ କେତେ? ଏ ଏମ୍ କେତେ? ଏ ଏମ୍ is equal ଦୁଇଟା ଫେଡ଼ିକି ତାର ପରମାନ ନେବା, -11, ତାପରେ ଅଛି -5, ତାର ପରମାନ। ତାହେଲେ -11 -5 ହେବ -16, ତାର ପରମାନ ହେବ କେତେ ନା 16। କେତେ ହେବ? 16। ତାହେଲେ ପିଲାମାନେ A M is equal to -11 -5 -16, ତାର ପରମାନ ହେବ 16। 6 ନମ୍ବର ଘର ଉତ୍ତର ହେବ ଏ ବିର ମଧ୍ୟବିନ୍ଦୁ ସ୍ଥାନାଙ୍କ ହେଲା 5, ଏ ଏମ୍ ହେଲା କେତେ? 16। ଘ ଗଲା। ଉଁକୁ ଯିବା। କୋଶ୍ଚିନ୍ ନମ୍ବର ଉଁ। କୋଶ୍ଚିନ୍ ନମ୍ବର ଉଁ। ଏ ର ସ୍ଥାନାଙ୍କ -5, ଏ ର ସ୍ଥାନାଙ୍କ କେତେ? -5, ଏ ର ସ୍ଥାନାଙ୍କ -5। ତାପରେ ଏ ବି ର ମଧ୍ୟବିନ୍ଦୁର ସ୍ଥାନାଙ୍କ, ମଧ୍ୟବିନ୍ଦୁ ଏମ୍ ର ସ୍ଥାନାଙ୍କ 0, ବି ର ସ୍ଥାନାଙ୍କ କେତେ? ବି ର ସ୍ଥାନାଙ୍କ କେତେ? ଯଦି ପିଲାମାନେ ତମର ମଝିରେ ଯୋଉ ବିନ୍ଦୁଟା ଅଛି, ତମର ମଧ୍ୟବିନ୍ଦୁ ସ୍ଥାନାଙ୍କ 0 ଦେଇଛି, ମନେକର ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ, ଆମେ ଏମିତି କରିପାରିବା, ଏ ବି ର ମଧ୍ୟବିନ୍ଦୁ ଏମ୍ ର ସ୍ଥାନାଙ୍କ, ଏମ୍ ର ସ୍ଥାନାଙ୍କ କେତେ ନା x plus y by 2। ତାହେଲେ ମଧ୍ୟବିନ୍ଦୁ ସ୍ଥାନାଙ୍କ ଦେଇଦେଇଛି କେତେ? 0। ଏକ୍ସ ହେଲା କେତେ? -5, ୱାଇ ଜଣା ନାହିଁ, ବାଇ 2। ତାହେଲେ 2 କି 0 ଗୁଣିଲେ 0 ଇକ୍ୱାଲ୍ ଟୁ -5 ପ୍ଲସ୍ ୱାଇ। ତାହେଲେ ୱାଇଟା ରହିଲା ସେପଟେ, -5 ଏପଟେ ଗଲେ ପ୍ଲସ୍ 5। ତାହେଲେ that implies y equal to ତମର ହବ କେତେ ନା 5, ୱାଇ ଇକ୍ୱାଲ୍ ଟୁ 5। ତାହେଲେ ପିଲାମାନେ ଏ ବି ର ମଧ୍ୟବିନ୍ଦୁ ଏମ୍ ର ସ୍ଥାନାଙ୍କ ହବ ତମର ଉତ୍ତର କେତେ ନା 5 ହବ। କେତେ ହବ? 5। ତାହେଲେ 6 ନମ୍ବର ଉଁ ଉତ୍ତର ହବ କେତେ? 5। ଯିବା ଆମେ ଉଁ ପରେ ଯିବା ଚ କୁ, ଚ ନାହିଁ, 7 number question, question number 7। Question number 7 କୁ ଯିବା ଆମେ। କୋଶ୍ଚିନ୍ ନମ୍ବର 7 ଦେଖିବା। କୋଶ୍ଚିନ୍ ନମ୍ବର 7ରେ କ'ଣ ଦେଇଛି? ଗୋଟିଏ ଏଲ୍ ଏ ଏଲ୍ ସରଳରେଖା ଉପରିସ୍ଥ ଏକ ବିନ୍ଦୁ, ଏଲ୍ ସରଳରେଖା ଉପରେ ଏ ଗୋଟେ ବିନ୍ଦୁ, ଏ ଗୋଟେ ବିନ୍ଦୁ। ଯଦି ଏ ର ସ୍ଥାନାଙ୍କ 5 ଅଟେ, ତାହେଲେ ଏ ଠାରୁ 2 ଏକକ ଦୂରତା ବିଶିଷ୍ଟ କେତୋଟି ବିନ୍ଦୁ ଅଛି? ଏ ଠାରୁ 2 ଏକକ ଦୂରତାରେ କେତେଟା ବିନ୍ଦୁ ଅଛି? ଡାହାଣକୁ ଦୁଇଟା, ଗୋଟେ ହେଲା 6 ଆଉ ଗୋଟେ ହେଲା 7। ବାଁକୁ ଦୁଇଟା, ଗୋଟେ ହେଲା 4 ଆଉ ଗୋଟେ ହେଲା 3। ତାହେଲେ ୟାକୁ ନେବା ମନେକର ବି, ୟାକୁ ନେବା ମନେକର ସି। ତାହେଲେ ଏ ଠାରୁ 2 ଏକକ ଦୂରତାରେ ଗୋଟେ ବି ବିନ୍ଦୁ ଅଛି, ଗୋଟେ ସି ବିନ୍ଦୁ ଅଛି। ଡାହାଣକୁ ଗଲେ ପ୍ଲସ୍ 5 ପ୍ଲସ୍ 2 7, ବାଁକୁ ଗଲେ ମାଇନସ୍ 5 ମାଇନସ୍ 2 କେତେ ନା 3। ତାହେଲେ ଦୁଇଟି ବିନ୍ଦୁ ଅଛି, ଗୋଟେ ହେଲା 3 ଆଉ ଗୋଟେ ହେଲା 7। ସରଳରେଖା ଉପରେ ଅଛି, ଯାହାର ସ୍ଥାନାଙ୍କ ହେଲା ଗୋଟେ 3 ଆଉ 7। ବି ବିନ୍ଦୁ ସି ବିନ୍ଦୁ ଅଛି, ଗୋଟେ ହେଲା 3, ଗୋଟେ ହେଲା 7। ତାପରେ ପିଲାମାନେ ଯିବା 8 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 8, ନିମ୍ନଲିଖିତ ପଦ ଗୁଡ଼ିକ ମଧ୍ୟରୁ ଉଦାହରଣ ମାଧ୍ୟମରେ ଦର୍ଶାଅ, ବୁଝେଇବ। ରେଖାଖଣ୍ଡର ମଧ୍ୟବିନ୍ଦୁ। କୋଶ୍ଚିନ୍ ନମ୍ବର 8 ଦେଇଛି ରେଖାଖଣ୍ଡର ମଧ୍ୟବିନ୍ଦୁ। ରେଖାଖଣ୍ଡର ମଧ୍ୟବିନ୍ଦୁ ପିଲାମାନେ କୋଶ୍ଚିନ୍ ଦେଇଛି କ'ଣ? କୋଶ୍ଚିନ୍ ନମ୍ବର 8 ଆମେ ବୁଝେଇବା ରେଖାଖଣ୍ଡର ମଧ୍ୟବିନ୍ଦୁ। ରେଖାଖଣ୍ଡର ମଧ୍ୟବିନ୍ଦୁ ଆଜି ପଢ଼ା ହେଇଛି, ତମେ ନିଜେ ଦେଖିଦବ, ବହିରେ ବି ଅଛି, ଆଜି ବି ପଢ଼ା ହେଇଛି। ବିପରୀତ ରଶ୍ମି ଆଜି ପଢ଼ା ହେଇଛି। ବିପରୀତ ରଶ୍ମି ଆଜି ପଢ଼ା ହେଇଛି, ତା ଡେଫିନେସନ ଚିତ୍ର ସହ କରିବ ବିପରୀତ ରଶ୍ମି। ତାପରେ ଯିବା ବିନ୍ଦୁମାନଙ୍କ ମଧ୍ୟସ୍ଥ ଦୂରତା ପଢ଼ା ହେଇଥିଲା ଗତ କ୍ଲାସରେ। ସରଳରେଖା ଉପରିସ୍ଥ ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା ସେମାନଙ୍କ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମାନ ସହ ସମାନ। ମଧ୍ୟବର୍ତ୍ତିତା, ମଧ୍ୟବର୍ତ୍ତିତା ଗତ କ୍ଲାସରେ ପଢ଼ା ହେଇଥିଲା। ମଧ୍ୟବର୍ତ୍ତୀ ଚାରୋଟି ଯାକ ପଢ଼ା ହେଇଛି ଗତ କ୍ଲାସରେ। ତେଣୁ ପିଲାମାନେ ତମେ ଦେଖିଦବ ଭିଡ଼ିଓ, ଆଜି ପଢ଼ା ହେଇଥିଲା ଦୁଇଟା, କାଲି ଗତ କ୍ଲାସ ପଢ଼ା ହେଇଥିଲା ଦୁଇଟା, ଦେଖିଦବ, ଯାହାର ଡେଫିନେସନ ଚିତ୍ର ସହ କରିଦବ। ତାହେଲେ ପିଲାମାନେ ତମର 1A ଅନୁଶୀଳନୀ ସମ୍ପୂର୍ଣ୍ଣ ରୂପେ ଆଜି ସରିଯାଇଛି। ଆମେ ଆସନ୍ତା କ୍ଲାସରେ ପଢ଼ିବା 1B ଅନୁଶୀଳନୀକୁ ଯିବା, କ'ଣ ଅଛି ଦେଖିବା, ଉତ୍ତର ସେଟ୍, ତାପରେ ପ୍ରତିପ କୋଣ, ସନ୍ନିହିତ କୋଣ, ସବୁ ଭଲ ଭଲ ଜିନିଷ ଅଛି। ନେକ୍ସଟ କ୍ଲାସରେ ପଢ଼ିବା ଆମେ। ଯାହା ବି ଆଜି ପଢ଼ା ହେଇଛି ସମ୍ପୂର୍ଣ୍ଣ ରୂପେ ତମେ ନୋଟ୍ କରିଦେବ। ଯଦି ଆଜିର କ୍ଲାସରେ କିଛି ବି ଡାଉଟ୍ ରହେ, ଯଦି ଆଜିର କ୍ଲାସରେ କିଛି କେଉଁ ଜିନିଷ କେଉଁ ଜାଗାରେ କୌଣସି ନମ୍ବର ଯଦି ଡାଉଟ୍ ରହିଲା, ତାହେଲେ ମୋତେ ତମେ କମେଣ୍ଟ ବକ୍ସ ମଧ୍ୟ ଜଣାଇ ପାରିବ। ଯଦି କ୍ଲାସଟିକୁ ସମ୍ପୂର୍ଣ୍ଣ ରୂପେ ବୁଝି ଯାଇଛ, କିଛି ଡାଉଟ୍ ନାହିଁ, ସମ୍ପୂର୍ଣ୍ଣ ରୂପେ ଏନ୍ଜୟ କରିଛ, କ୍ଲାସ ସମ୍ପୂର୍ଣ୍ଣ ତମକୁ ସମ୍ପୂର୍ଣ୍ଣ ରୂପେ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତମମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।